ଗୀତ ନାଚର ମହାପର୍ବ ସୁବର୍ଣ୍ଣପୁର ଲୋକ ମହୋତ୍ସବ 2023 ରାଜ୍ୟ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଆଡ଼ୁ ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମଠାନେ ଫକୀର ପଟ୍ଟନାୟକର ମୁକ୍ତ ମଞ୍ଚନେ ଆୟୋଜିତ ଲୋକ ମହୋତ୍ସବ ସୁବର୍ଣ୍ଣପୁର ମାଟିର ଅସ୍ମିତାର ପରିଚୟ ବୋଲି ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀ କହିଛନ୍। ଇ ଅବସରନେ ସୁବର୍ଣ୍ଣପୁର ସଂସ୍କୃତି ମୁଖପତ୍ର ସାତ ସ୍ୱର ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ମକର ସଂକ୍ରାନ୍ତିର ସନ୍ଧ୍ୟାନୁ ଆରମ୍ଭ ହୋଇଥିବା ଲୋକ ମହୋତ୍ସବ ଆସବାର 18 ତାରିଖ ତକ ହେବାର୍କେ ଥିବାର ବେଲେ ମହୋତ୍ସବ ପରିସରନେ ପଲ୍ଲୀଶ୍ରୀ ମେଳା और ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ଭିତରେ ଆୟୋଜିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ପହେଲା ଅର୍ଘ ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆଜିର ଉଦ୍ଘାଟନୀ ପର୍ବନେ ଜିଲ୍ଲାପାଳ ଅବଳି ସୁନୀଲ ନାରୱଣେଙ୍କ ସାଙ୍ଗେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଅତିଥି ଭାବେ ମଞ୍ଚାସୀନ ରହିକରି ସାଂସ୍କୃତିକ ବାର୍ତ୍ତା।
ମହୋତ୍ସବର ଆଜି ପ୍ରଥମ ସନ୍ଧ୍ୟା।
India Award, Nritya Ragini from Pune, Baisakhi Award, Prananada Samman from Abhinadika from Pune, Bhimeshwara Pratika Samman, Devadasi Award from Devadasi Nritya Mandir of Bhubaneswar.
ଏ ସନ୍ଧ୍ୟା ଅବସରରେ ମୁଁ ସବୁ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ ବର୍ଷ ହେଲା ଯେଉଁ ସ୍ୱପ୍ନ ଥିଲା, ସ୍ୱର୍ଗତ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ନୂତନ ଜିଲ୍ଲା ଭାବରେ ୟାକୁ ଗଠନ କରିକିରି ବାସ୍ତବରେ ସୁବର୍ଣ୍ଣପୁର ଜିଲ୍ଲାର କରିବା ପାଇଁ ଯେଉଁ ତାଙ୍କର ଅଭିଳାଷ ଥିଲା, ଆଜି ବାସ୍ତବରେ ତାହା ସୁବର୍ଣ୍ଣପୁର ଜିଲ୍ଲାରେ ହିଁ ପରିଣତ ହେଇଛି।
We are privileged to have Madam Sujata Madam here in our performing our opening ceremony today for Subarna Mahotsav.
ସୁବର୍ଣ୍ଣପୁର ଜିଲ୍ଲା ଏ ଅବସରରେ ସମସ୍ତେ ସୁଖ ସମୃଦ୍ଧି କାମନା କରୁଛି ଜିଲ୍ଲାବାସୀଙ୍କ ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ରଖୁଛି ଜିଲ୍ଲାର ମଙ୍ଗଳ ହଉ, ସମସ୍ତେ ସୁଖରେ ଶାନ୍ତିରେ ଖୁସିରେ ରୁହନ୍ତୁ।
The concept of today's performance of Srimati Mahapatra is Mangala Charana, Vishnu Vandana.